ମୁଁ ପାଠ ପଢ଼ିବାକୁ ଚାହୁଁଛି। ମୁଁ ସରକାରଙ୍କୁ କହିବି ଯେ ମୋତେ ପାଠ ପଢ଼ିବାକୁ ସହାୟତା କରିବେ। ପଇସା ଅଭାବରୁ ମୁଁ ପାଠ ପଢ଼ିପାରିଲିନି।
ସରକାର ମୋତେ ଟିକେ ସାହାଯ୍ୟ କଲେ ମୁଁ ପାଠ ପଢ଼ିପାରିବି। ଏ ହେଉଛନ୍ତି କଟକ ଜିଲ୍ଲା ସାଲେପୁର ବ୍ଲକ ବାଲିସାହି ଗ୍ରାମର ସୁକାନ୍ତ ଦେହୁରୀଙ୍କ ଝିଅ ଲକ୍ଷ୍ମୀପ୍ରିୟା। ପିଲାବେଳୁ ଆଶା କରିଥିଲେ ଅଧିକରୁ ଅଧିକ ପାଠ ପଢ଼ିବେ ଏବଂ ଚାକିରି କରି ପରିବାରର ଦୁଃଖ ବୁଝିବେ। ହେଲେ ଆର୍ଥିକ ଅଭାବ କାରଣରୁ ଏବେ ତାଙ୍କ ପାଠପଢ଼ାରେ ଲାଗିଛି ଡୋରି। ମ୍ୟାଟ୍ରିକ ପରୀକ୍ଷାରେ 70% ମାର୍କ ରଖି ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଲେ ସୁଦ୍ଧା ଗତ 2 ବର୍ଷ ହେବ ଅର୍ଥ ଅଭାବରୁ ସେ କଲେଜ ମାଟି ମାଡ଼ିପାରୁନାହାନ୍ତି। ଘରେ ଲକ୍ଷ୍ମୀଙ୍କ ବାପା ମାନସିକ ରୋଗରେ ପୀଡ଼ିତ ଥିବାବେଳେ ମା ଦିନ ମଜୁରିଆ ଭାବେ କାର୍ଯ୍ୟ କରୁଛନ୍ତି।
ମା ଦିନ ମଜୁରିଆ, ଗୋଟାଏ ମଜୁରୀରେ ଆମେ ଚଳିବୁ। ଯେ ଯେଉଁ ବାପାଙ୍କର ମେଣ୍ଟାଲ ପ୍ରୋବ୍ଲେମ୍ ଅଛି, ସେ ଆମକୁ ଇଏ କରନ୍ତିନି। ତାଙ୍କର ଦୋଷ, ମୁଣ୍ଡ ଦୋଷ ଅଛି, ସେ ସବୁବେଳେ ଇଆଡ଼େ ସିଆଡ଼େ ବୁଲନ୍ତି। ଆଉ ମା ଗୋଟାଏ ମଜୁରୀ ଆଣିକି ଆମକୁ ପୋଷିବେ।
ଆଉ ସେ ଯାହା ରୋଜଗାର କରନ୍ତି, ସେଥିରେ 5 ପ୍ରାଣୀ କୁଟୁମ୍ବ ପୋଷିବା କଷ୍ଟକର। ଏଭଳି ସ୍ଥଳେ ଝିଅକୁ ପାଠ ପଢ଼ାଇବା ଲାଗି ସେ ସରକାରଙ୍କୁ ନିବେଦନ କରିଛନ୍ତି।
ସ୍ୱାମୀ ତ ଏମିତି ମେଣ୍ଟାଲିଆ ଦୋଷ। ଗୋଟାଏ ମଜୁରୀ ଆଣିବି, ତିନିଟା ପିଲା, ସେଥିରେ ଘର ଚଳେଇବି, ଘରକୁ ସଉଦାପତ୍ର ଭଲ ମନ୍ଦ କରିବି। ପାଠ ପଢ଼େଇ ପାରିଲି ନାହିଁ, ପଇସା ଅଭାବରୁ ଝିଅକୁ ପଢ଼େଇ ପାରିଲି ନାହିଁ। ଝିଅ ଚାହୁଁଛି ପଢ଼ିବା ପାଇଁ, ସରକାରକୁ ସାହାଯ୍ୟ ମାଗିଛି। ସରକାର ଯଦି ଟିକେ ସାହାଯ୍ୟ କରିବେ, ତାହେଲେ ମୁଁ ଝିଅକୁ ଆଗକୁ ନେବାକୁ ଚାହୁଁଛି।
ଯଦି ରାଜ୍ୟ ସରକାର ଏଥିପ୍ରତି ଗୁରୁତ୍ୱ ଦେଇ ଲକ୍ଷ୍ମୀପ୍ରିୟାଙ୍କୁ ସହାୟତା ପ୍ରଦାନ କରନ୍ତେ, ତେବେ ସେ ପାଠ ପଢ଼ି ନିଜର ଉଚ୍ଚଶିକ୍ଷା ଲାଭ କରିବାର ଅଭିଳାଷ ପୂର୍ଣ୍ଣ କରିବା ସହ ପରିବାରର ଦୁଃଖ ବୁଝିପାରିବେ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।
ମେଟ୍ରିକରେ ଫାଷ୍ଟ ଡିଭିଜନ ପାଇଛି। ବିନା ଟ୍ୟୁସନରେ ବି ସେ ବହୁତ ମାନେ ପାଠ ପଢ଼ିଛି। ଆର୍ଥିକ ସହାୟତା ଯୋଗୁଁ ସେ କିଛି ମାନେ କଲେଜରେ ପଢ଼ିବା ପାଇଁ କିଛି ପଇସା ପତ୍ର ଅଭାବ ଥିବାରୁ ସେମାନେ ପଢ଼ିବା ପାଇଁ ମାନେ ଇଏ କରୁଛି।
ଦୁଇଟା ଭାଇ ଭଉଣୀ ହେଲେଣି, ଆଉ ତାଙ୍କୁ ଅନେଇବ ନା ମୋତେ ନୁହେଁ, ସେଇ ଅଭାବରୁ ମୁଁ ପାଠ ପଢ଼ିପାରିଲିନି। ଆଉ ମୁଁ ଏବେ ପାଠ ପଢ଼ିବାକୁ ଚାହୁଁଛି, ନିଜ ଗୋଡ଼ରେ ଠିଆ ହେବାକୁ ଚାହୁଁଛି। ମୁଁ ସରକାରଙ୍କୁ କହିବି ଯେ ମୋତେ ସାହାଯ୍ୟ କରିବେ।
ସାଲେପୁରରୁ ଅଭୟ ଜେନାଙ୍କ report, freetospeak.in।